ବିଦାୟ ନେଉଛନ୍ତି ମା ଜଗତଜନନୀ। ପୁଣି ଅପେକ୍ଷା ଆର ବର୍ଷକୁ। ନବରାତ୍ରିର ଅନ୍ତିମ ଦିନରେ ଦଶମୀ ପୂଜା ପରେ ଗତକାଲି ମାଙ୍କ ବିସର୍ଜନ ହୋଇଥିଲା। ଆଉ ତାପରେ ପରମ୍ପରା ମୁତାବକ ମାଙ୍କୁ ମେଲାଣି ଦିଆଯାଉଛି। କିନ୍ତୁ ମାଙ୍କୁ ବିଦାୟ ବେଳର ଏକ ନିଆରା ଦୃଶ୍ୟ ଆସିଛି କଟକରୁ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମାଙ୍କ ପୂଜାରେ ନିୟୋଜିତ ପୂଜାରୀ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଖିରେ ଆଖିଏ ଲୁହକୁ ରୋକି ପାରୁନାହାନ୍ତି। ଝିଅକୁ ବାପ ଘର ଲୋକ ଯେମିତି ବିଦାୟ ଦେଇଥାନ୍ତି, ଠିକ୍ ସେମିତି ମାଙ୍କ ବିଦାୟରେ କାନ୍ଦି ପକାଉଛନ୍ତି ପୂଜାରୀ ଜଣକ। ମାଙ୍କ ଭସାଣ ଉତ୍ସବ ପାଇଁ କଟକ ଓ ଭୁବନେଶ୍ୱରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ଭସାଣ ପାଇଁ ପ୍ରସ୍ତୁତି ହୋଇଛି। ଗତ ରାତିରୁ କଟକରେ ଆରମ୍ଭ ହୋଇଛି ମାଙ୍କ ଭସାଣ ଉତ୍ସବ। ଆଉ କିଛି ସମୟ ପରେ କଟକରେ ଜୋରଦାରରେ ଏହି ଉତ୍ସବ ଆରମ୍ଭ ହେବ। ଗୋଟିଏ ପରେ ଗୋଟିଏ ମେଢ଼ ଲାଇନରେ ଯିବେ। ମାଙ୍କ ବିସର୍ଜନ ପାଇଁ କଟକର ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀ କରାଯାଇଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ମାଙ୍କ ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା ହୋଇଛି। ଏକାଧିକ ମେଢ଼ ଭସାଣ ହେବାକୁ ଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। Bureau report, Dinalipi live.